ଡେଲି ମ୍ୟାଥ୍ସ ର ଗୋଟେ ଚୁଟକୁଲା ପ୍ରଶ୍ନ। ଏ ପ୍ରଶ୍ନଟା ପରସେଣ୍ଟେଜ ର ଅଛି। ଅଜୟ ବ୍ୟାଚ ର କ୍ଲାସ ର ଗୋଟେ କ୍ୱେଶ୍ଚନ ଟା ଚାଲ କରିବା। ଆଉ ନର୍ମାଲି କ୍ୱେଶ୍ଚନ ଟାକୁ ଆମେ କେତେ ସ୍ପିଡ ରେ କରିପାରିବା ସେଇଟା ଦେଖିବା। କ୍ୱେଶ୍ଚନ ରେ ଇଏ ଦେଇଥିଲା କି ଜଣେ ଲୋକ ତାର 20% ଇନକମ ର ତାର ପୁଅକୁ ଦେଇ ଦଉଛି, ରିମେନିଂ ର 30%। ଦେଖ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ, ରେଷ୍ଟ ର 30% ଡଟର କୁ ଦେଲା, ରାଇଟ? ତାପରେ କହୁଛି and spends 40% of the remainder। ତାପରେ ଯାହା ବଞ୍ଚିଲା ତାର 40% ସ୍ପେଣ୍ଡ କଲା। ତାପରେ ତା ପାଖରେ ଯଦି ଏତିକି ଟଙ୍କା ବଞ୍ଚିଛି, ଇନକମ ଟା କେତେ? ଏଭଳିଆ କ୍ୱେଶ୍ଚନ ରେ ଡାଇରେକ୍ଟ 100 ନେଇ କ୍ୱେଶ୍ଚନ କର। 100 ଟଙ୍କା ଯଦି ଇନକମ, ପୁଅକୁ ଦେଇଦବ 20 ଟଙ୍କା। ପୁଅକୁ 20 ଟଙ୍କା ଦେଲା ପରେ 80 ଟଙ୍କା ତାର ବଞ୍ଚିଲା, ଠିକ ଅଛି? ସେଇ 80 ଟଙ୍କାର 30% ଝିଅକୁ ଦବ। 80 ଟଙ୍କାର 30% ପିଲେ କେତେ ନା 24 ଟଙ୍କା। ଆଠ ତିଆ 24। ଆଚ୍ଛା, 24 ଦେଲା ପରେ ତା ପାଖରେ ଆଉ କେତେ ବଞ୍ଚିବ ନା 56 ରୁପିଜ ବଞ୍ଚିବ। ଆଉ ସେ 56 ଯୋଉ ବଞ୍ଚିଲା ରିମାଇଣ୍ଡର, ତାର 40% ସିଏ ଖର୍ଚ୍ଚ କରିବ। ଆଚ୍ଛା, 40% ଖର୍ଚ୍ଚ କଲେ 60% ତା ପାଖରେ ବଞ୍ଚିବ। ତାହେଲେ 60% 56 ର କେତେ ନା ଛଅ ଛଅ 36, ଛଅ ତିନି ଛଅ ପାଞ୍ଚ 30, ତିନି 33। ତାହେଲେ 33.6 ଆମ ହିସାବରେ ବଞ୍ଚୁଛି, ଯୋଉଟା କ୍ୱେଶ୍ଚିନ୍ ହିସାବରେ 3360 ଦେଇଛି। ଆଉ ସେ ତମକୁ ପଚାରିଛି ଇନକମ କେତେ, ମାନେ 100ଟା କେତେ? 100 ହେଇଯିବ କେତେ ପିଲେ? 10,000। ସୋ ୟାର ଆନ୍ସର ଆସିଯିବ 10,000। ଆଉ ଏଇ କ୍ୱେଶ୍ଚନ କୁ ତମେ ଏମିତି କରିପାରିବ ପିଲେ, ଫଣ୍ଡାମେଣ୍ଟାଲ ଇଏ। ତମେ ଯଦି CGL batch join କରିବାକୁ ଚାହୁଁଛ, ତାହେଲେ ଅବିନାଶ ପାଠଶାଳା ଆପ୍ଲିକେସନରେ ଅନଲାଇନ ରେ ପଢିପାରିବ ଆଣ୍ଡ ଅଫଲାଇନ ରେ ଅବିନାଶ ପାଠଶାଳା ଅଫଲାଇନ ସେଣ୍ଟରରେ ଆସିକି ଜଏନ୍ କରିପାରିବ। Thank you guys.